ଆଜି ଆମେ ନେବା କଖାରୁକୁ ନେଇକି ଅତି ସୁନ୍ଦର ସୁଆଦିଆ ସୁପର ହେଲ୍ଦି ପରଟା, ଯାହା ଖାଇବା ପାଇଁ ମଜା ଆସିଯାଇଥାଏ, ବିଶେଷ କରି ଚାହା ହେଉ କିମ୍ବା କଫି ସାଙ୍ଗକୁ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଅଟକଙ୍କୁ ବହୁତ ବହୁତ ସ୍ୱାଗତ। ଆଗରୁ ମଧ୍ୟ ଆମ ଚ୍ୟାନେଲ୍ ଏମିତି ଢେର ସାରା ପରଟାର ରେସିପି ସବୁ ଅପଲୋଡ଼ ହେଇଛି, ଲିଙ୍କ୍ ପାଇଯିବେ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଦେଖନ୍ତୁ, ଏଠି ଆମକୁ ଏମିତିଆ ଟିକେ ନାଲି ନାଲି ରଙ୍ଗର ହିଁ କଖାରୁ ନେବାର ଅଛି, ଯେଉଁଟାକି ସୁନ୍ଦର ରଙ୍ଗ ଦେଇଥାଏ ଆଉ ତା ସାଙ୍ଗକୁ ଯେତିକି ନାଲି କଖାରୁ ହେବ ସେତିକି ହାଲକା ମିଠା ଟେଷ୍ଟ ମଧ୍ୟ ପରଟାକୁ ଦେଇଥାଏ, ତ ତା'ର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଆଉ ଆକୁ ଆମକୁ ଏମିତିଆ ଟିକେ କେୟାରଫୁଲି ଖଣ୍ଡ କରି ନେବାର ଅଛି, ଯେଉଁଟାକି ସୁବିଧା ହେବ ଆଗକୁ ଆମକୁ କାଢ଼ିବା ପାଇଁ ଚୋପାର। ଆଉ ଭଲ ଭାବରେ ଚୋପା ଆଉ ଗ୍ରୀନ୍ ପାର୍ଟ ରହିଲା ଯେଉଁଟା, ତାକୁ ଟିକେ ମଧ୍ୟ କାଢ଼ି ନେଲା ପରେ ଚାମଚ ସାହାଯ୍ୟରେ ଆରାମସେ କଖାରୁର ମଞ୍ଜି ଆଉ ଏଇ ଜିନିଷ ସବୁ ଖଦଡ଼ା ଆରାମସେ ବାହାରିଯାଏ। ତ ଏଇଭଳିଆ କରିକି ଆପଣ କାଢ଼ି ନେଲା ପରେ ତାକୁ ଟିକେ ବଡ଼ ବଡ଼ ସାଇଜ୍ର କାଟି ନେବେ, ବେଶୀ ବି ଛୋଟ କିଛି ଦରକାର ନାହିଁ। ତ ଏମିତିଆ କରିକି ଦେଖନ୍ତୁ, ମୁଁ ସବୁ କଖାରୁ ପିସ୍ ଗୁଡ଼ିକର ତା'ର ଚୋପା କାଢ଼ିକି ତାପରେ ତାକୁ ତା'ର ମଞ୍ଜି ଖଦଡ଼ା ଅଂଶ ସବୁ କାଢ଼ି ଟିକେ ବଡ଼ ବଡ଼ ଆକାରର କାଟି ନେଲି, ଯାହାକୁ ଆମକୁ ପାଣିରେ ଦେଇକି ଭଲସେ ପ୍ରଥମେ ଟିକେ ଧୋଇ ନେବାର ଅଛି। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ରେସର କୁକର୍ରେ ଅଳ୍ପ ପାଣି ଦେଇ ଦେଇଛି, ବେଶୀ ବି ନେବା କିଛି ଦରକାର ନାହିଁ। ଏମିତିଆ ବି ଅଳ୍ପ ପାଣିରେ କଖାରୁ ଆରାମସେ ସିଝି ଯାଇଥାଏ। କଖାରୁ ବୁଡ଼ିଲା ପରି କେବଳ ପାଣି ଦେଇଦେଲି। ତାପରେ ଆକୁ ଆମେ ସିଝିବା ପାଇଁ ଦେଇଦେବା କିଛିଟା ହୁଇସିଲ୍। ଏବେ ହାଇ ଫ୍ଲେମ୍ରେ ଗୋଟିଏ ଆଉ ତିନୋଟି ଲୋ ଫ୍ଲେମ୍ରେ ଟୋଟାଲ୍ ଚାରୋଟି ହୁଇସିଲ୍ ଆସିଗଲା ପରେ ଦେଖନ୍ତୁ, ଏଠି ମୁଁ କଖାରୁକୁ ବଢ଼ିଆ ସେ ପୁରା ସିଝେଇ ନେଇଛି। ପୁରା ଭଲସେ କଅଁଳିଆ କରି ସିଝେଇଥିବେ, ତାହାଦ୍ୱାରା କିଛି ବି ଆଣ୍ଟ ରହିବନି ଆଉ ପରଟା ବେଲିବା ସମୟରେ ଅସୁବିଧା ହେବନି। ତ ଏମିତିଆ ଦେଖନ୍ତୁ, ଏଠି ଆକୁ ଆମକୁ କଣ୍ଟା ଚାମଚ ହଉ, ହାତରେ ନହେଲେ ତ ପଟାଟୋ ମ୍ୟାସର ସାହାଯ୍ୟରେ ଏମିତିଆ ପୁରା ଚିକ୍କଣ ଭାବରେ ଚକଟି ନେବାର ଅଛି। ଆଉ ଆକୁ ଦେଖନ୍ତୁ, ଏଠି ମାପିକି ମଧ୍ୟ ନେଇଯାଉଛି, ଯେଉଁଟାକି ଭରିକି ପୁରା ଫୁଲ୍ ଗୋଟେ ବୋଲ୍ ହେଇଯାଉଛି। ଆଉ ତା ସାଙ୍ଗକୁ ଦେଖନ୍ତୁ, ସିଝେଇ ରଖିଥିବା କଖାରୁର ଏ ପାଣି, ଆକୁ ଆପଣ ଫୋପାଡ଼ିବେନି, ଆମେ ଆକୁ ୟୁଜ୍ କରିବା ପରେ। ତ ଏମିତିଆ ଛାଣି ନେବେ, ଯେଉଁଟାକି ଚାପି ନେଲା ପରେ ଯେତିକି ବି ଆଉ ରହିଲା କଖାରୁର ରସ, ସିଏ ବି ମିଶିଗଲା ପାଣି ସାଙ୍ଗରେ। ଆଉ ଇଏ ବହୁତ ପରିମାଣରେ ଏଥିରେ ପ୍ରୋଟିନ୍, ଭାଇଟାମିନ୍ ସବୁ ରହିଥାଏ। ତ ଆକୁ ଆମେ ପରେ ୟୁଜ୍ କରିବା ପାଇଁ ରଖିଦେବା ସାଇଡ଼୍ କରିକି। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ତା ପାଇଁ ଏଠି ମୁଁ ଗୋଟେ ବଡ଼ ଚଉଡ଼ା ଜାଗାରେ ନେଇଯାଇଛି ପାଖାପାଖି 3 ବୋଲ୍ ଗହମର ଅଟା। ଆପଣ ଖାଲି ଅଟା ନେଇପାରିବେ, ଖାଲି ମଇଦା ନେଇପାରିବେ କିମ୍ବା ଅଟା ମଇଦା ମିଶାଇ ବି ନେଇପାରିବେ। ତ ଏବେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ, 3 ବୋଲ୍ ପାଇଁ ସଫିସିଏଣ୍ଟ ହେଇଥାଏ ଚିନି। ଯଦି ଆପଣଙ୍କର କଖାରୁ ବେଶୀ ମିଠା ନଥାଏ, ଆପଣ ପରେ ମଧ୍ୟ ସ୍ୱାଦ ଅନୁସାରେ ଚିନି ଗୁଣ୍ଡ କିମ୍ବା ଚିନିର ମାତ୍ରାକୁ ଟିକେ ବଢ଼େଇ ପାରିବେ, କାହିଁକିନା ଏ ପରଟା ଟିକେ ମିଠା ହେଲେ ହିଁ ବଢ଼ିଆ ଲାଗିଥାଏ। ତା ସାଙ୍ଗକୁ ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ ଅଟାକୁ ଦେଖିକି ଲୁଣ, ଆଉ ଏଠି ମୁଁ ନେଇଗଲି ଖୁବ୍ କମ୍ 2 ଚିମୁଟା ପରି ହଳଦୀ ଗୁଣ୍ଡ, ରଙ୍ଗ ଭଲ ଦେଇଥାଏ। ତା ସାଙ୍ଗକୁ କଖାରୁର ପ୍ୟୁରି, ଯାହାକୁ ଆପଣ ଅଳ୍ପ ଅଳ୍ପ କରିଦେବେ, ଏକାବେଳେ ଦେବେନି। ଆଉ ତା ସାଙ୍ଗକୁ ଦେଇଦେଲି ଢେର ସାରା ଫ୍ରେଶ୍ କଟା ଧନିଆ ପତ୍ର। ସବୁକୁ ଦେଇକି ଏବେ ହାତ ଆମେ ଭଲସେ ଧୋଇ ହେଇକି ଆକୁ ଆମେ ଚକଟି ନେବା। ଯେହେତୁ ଏ ଅଟା ଜିନିଷ ଯେତେ ଭଲସେ ପାରିବେ ଆକୁ ଭଲସେ ପୁରା ଚକଟି ଥିବେ, କାରଣ ଭଲସେ ଚକଟି ନେବା ଦ୍ୱାରା ଅଧିକା ସମୟ ପରଟା ହେଉ କିମ୍ବା ରୁଟି ଆମର ବହୁତ ବଢ଼ିଆ କଅଁଳିଆ କଅଁଳିଆ ହେଇଥାଏ। ତ ଏମିତିଆ କରିକି ଟୋଟାଲ୍ ଗୋଟେ ବୋଲ୍ ଏଠି ମୁଁ ସବୁ ପ୍ୟୁରିକୁ କଖାରୁର ଦେଇଦେଇଛି। ଆଉ ଏବେ ଏଠି ଆମକୁ ଦରକାର ପାଣି। ତ ତା ଜାଗାରେ ଆଗରୁ ରଖିଥିବା କଖାରୁର ପାଣି ଏଠି ଆମେ ଦେଇଦେବା ଅଳ୍ପ ଅଳ୍ପ କରିକି, ଯେତିକି ଦରକାର ହେବ। ଆପଣ ଚାହିଁଲେ ପାଣି କିମ୍ବା ଏ କଖାରୁର ପାଣି ନ ଦେଇ ମଧ୍ୟ କଖାରୁର ପ୍ୟୁରି ଟିକେ ଅଧିକା କରିକି ମଧ୍ୟ ଯେତିକି ଦରକାର ହେବ ଅଟା ଚକଟିବା ପାଇଁ ଦେଇକି ଚକଟି ପାରିବେ। ତ ଏଠି ମୁଁ 4-5 ମିନିଟ୍ ପାଇଁ କଅଁଳିଆ କରି ଚକଟି ନେଲା ପରେ ଦେଇଦେଉଛି ଗୋଟେ ଚାମଚ ତେଲ, ଆଉ ଗୋଟେ ମିନିଟ୍ ପୁଣି ଥରେ ତେଲ ଦେଇ ଚକଟି ନେବା। ତ ଇଏ ପୁରା ବଢ଼ିଆ ଆମର ଅଟାର ଚକଟା ଚିକଣ ହେଇଯିବ। ତା ସାଙ୍ଗ ଦେଖନ୍ତୁ କେତେ କଅଁଳିଆ ହେଇଛି, ଆଉ ତେଲ ଦେବା ଦ୍ୱାରା ଚକଟା ଆମର ଶୁଖି ବି ନଥାଏ। ତ ରଖିଦେବାକୁ ଆମେ କଭର୍ କରିକି ବାହାରେ କିଛି ସମୟ ପାଇଁ, ତାହାଦ୍ୱାରା ଅଧିକା ସମୟ ଚକଟାକୁ ରଖିଦେଲେ ମଧ୍ୟ ଆହୁରି ବଢ଼ିଆ ଆମର ରୁଟି ହେଉ କିମ୍ବା ପରଟା ଫୁଲିଥାଏ ଆଉ କଅଁଳିଆ ହେଇଥାଏ। ଏବେ ଏଠି ଅଟାର ଚକଟାକୁ ରଖିବାର ହେଇଯାଇଛି ପୁରା ଅଧା ଘଣ୍ଟା ମଧ୍ୟ ପୁରା କଅଁଳିଆ କଅଁଳିଆ ଚିକଣ ଅଟାର ଚକଟାରେ। ଏବେ ଆମେ ଯେମିତିଆ ରୁଟି ପରଟା ବେଲିଥାନ୍ତି ସେଇଭଳିଆ ଗୋଳା କାଢ଼ି ନେବା, କିନ୍ତୁ ଏଠି ଟିକେ ବଡ଼ ସାଇଜ୍ର ଗୋଳା କାଢ଼ିବେ। ତ ଏଇଭଳିଆ କରିକି ଯେଉଁ ଗୋଳାଟି ଆପଣ ବେଲିବେ ତାକୁ ଛାଡ଼ିକି ବାକି ଗୋଳା ଗୁଡ଼ିକ ଶୁଖି ନ ଯିବା ପାଇଁ ଘୋଡ଼େଇ ରଖିନେବେ ଏମିତିଆ। ଆଉ ତାପରେ ଏଥିରେ ଯେମିତି ଆମେ ବେଲିଥାନ୍ତି ରୁଟି ପରଟା ସେଇଭଳିଆ ଅଟା ଦେଇକି ଆମକୁ ସବୁଆଡ଼ୁ ସମାନ ଭାବରେ ପତଳା କରିକି ଭଲସେ ସ୍ପ୍ରେଡ଼୍ କରି ବେଲି ନେବାର ଅଛି।
ତ ଦେଖିପାରିଲେ, ବିଲକୁଲ ଏମିତିଆ। ଆପଣ ଚାହିଁଲେ ଏମିତି ପ୍ଲେନ୍ ମଧ୍ୟ ଆଉ ଉପରେ ଘିଅ କିମ୍ବା ତେଲ ଦେଇକି ପରଟା ଯେମିତି ସେକା ହେଇଥାଏ ସେକିପାରିବେ, କିମ୍ବା ଆପଣଙ୍କ ପସନ୍ଦର ଯେକୌଣସି ବି ଡିଜାଇନ୍ ଆପଣ ଟ୍ରାଆଙ୍ଗେଲ୍ ହଉ, ଚାରିକଣିଆ ହଉ, କେମିତିଆ ବି ଦେଇପାରିବେ। କିନ୍ତୁ ଏଠି ମୁଁ ଟିକେ ଲେୟାର ଲେୟାର ହେଇକି ପରଟା ତିଆରି ହେବ ଆଉ ଟିକେ ସୁନ୍ଦର ଲଚ୍ଛାଦାର ହେବ, ସେଥିପାଇଁ ଲଚ୍ଛା ପରଟା ଏଥିରେ ମୁଁ ତିଆରି କରିନେଉଛି। ତା ପାଇଁ ସବୁଆଡ଼େ ଭଲ ଭାବରେ ତେଲକୁ ସ୍ପ୍ରେଡ଼୍ କରିନେଲା ପରେ ଏଠି ମୁଁ ଆକୁ ପତଳା ପତଳା କରିକି ଫୋଲ୍ଡ କରିନେଉଛି, ଗୋଟେ ଉପରେ ଗୋଟେ। ଦେଖିପାରୁଛନ୍ତି ଯେମିତିଆ, ଯେତିକି ପତଳା ପତଳା ଆପଣ ଫୋଲ୍ଡ କରିବେ, ଭଲସେ କରିଥିବେ, ହାଲକା ସେ ପ୍ରେସ୍ କରି କରି, ସେତିକି ବଢ଼ିଆ ଆପଣଙ୍କର ଲେୟାର ତିଆରି ହେବ। ଇଏ ବହୁତ ଇଜି ବି ହେଇଥାଏ। ତ ଏମିତି କରିକି ସବୁ ଏକାଠିକୁ କରିନେଲା ପରେ ଆକୁ ଆମକୁ ହାଲକା ସେ ଏମିତି ଟାଣି ନେବାର ଅଛି। କିନ୍ତୁ ମନେ ରଖିବେ, ଯେହେତୁ ଆକୁ ଆମେ ମଇଦାରେ ବନାଉନାହାନ୍ତି, ଅଟାରେ କରୁଛନ୍ତି, ତ ଟାଣିଲା ବେଳେ ଜଲ୍ଦି ଛିଡ଼ି ବି ଯିବାର ରିସ୍କ ରହିଥାଏ। ତେଣୁ ବହୁତ କେୟାରଫୁଲି ଧୀରେ ଧୀରେ କରିକି ହାଲକା ହାତରେ ଲମ୍ବା କରିକି ତାପରେ ଏମିତିଆ ଟାଇଟ୍ ଟାଇଟ୍ କରିକି ଫୋଲ୍ଡ କରିନେବେ, ବିଲକୁଲ ଯେମିତିଆ ଏଠି ମୁଁ କରୁଛି। ଲାଷ୍ଟକୁ ରହିଲା ତାକୁ ଭଲସେ ସିଲ୍ କରିକି ହାଲକା ସେ ପ୍ରେସ୍ କରି ନେଇଥିବେ, ତାହାଦ୍ୱାରା ବେଲିବା ସମୟରେ ଆଉ ଖୋଲିବନି ଆଉ ସୁବିଧା ହେବ ଆପଣଙ୍କୁ ବେଲିବା ପାଇଁ। ତ ଏମିତିଆ କରିକି ଏବେ ଆକୁ ଆମେ ବେଲି ନେବା ପୁଣି ଥରେ ସେମିତି ଅଟା ଦେଇକି। ଯେତେବେଳେ ବି ଆପଣଙ୍କୁ ଦରକାର ପଡ଼ୁଛି, ତ ଆରାମସେ ଏମିତିଆ ବେଲି ହେଇଯାଇଥାଏ। ଦେଖିଲେ କେତିକି ଏଠି ମୁଁ ବେଶୀ ମୋଟା ବି କରିନି କି ବେଶୀ ବି ପତଳା କରିନି। ତ ଏଇଭଳିଆ କରିକି ମୁଁ ଆଉ ଗୋଟେ ଡିଜାଇନର ବି ଦେଖାଇ ଦେଉଛି। ସମାନ ପ୍ରୋସେସ୍ରେ ଭଲ ଭାବରେ ପତଳା କରି ସବୁଆଡ଼ୁ ବେଲି ନେଲା ପରେ ଏଥିରେ ମଧ୍ୟ ସେମିତି ମୁଁ ତେଲ ସବୁଆଡ଼େ ଲଗାଇ ନେଇଛି। ଆଉ ତାପରେ ଏଇଭଳି ଆପଣ ଧାରୁଆ ଛୁରୀ ସାହାଯ୍ୟରେ କେୟାରଫୁଲି ଯେତେ ଭଲସେ ପାରିବେ ପତଳା ପତଳା କରିକି ଲାଗି ଲାଗି କେମିତି କାଟି ନେବେ। ନହେଲେ ତ ପିଜା କଟର ଯଦି ଅଛି, ଇଏ ଆହୁରି ସୁବିଧା ହେଇଥାଏ। ତ ଏମିତିଆ ଯେକୌଣସି ଗୋଟେ ଡିରେକ୍ସନରେ ତାକୁ କାଟି ଚାଲିବେ ପତଳା ପତଳା କରିକି, ପୁରା ସରୁ ସରୁ କରିକି। ସବୁ ଲେୟାର ଗୁଡ଼ିକୁ ଯେତେବେଳେ ଆମେ କାଟି ନେବା, ପୁରା ବଢ଼ିଆ ଲଚ୍ଛାଦାର ଆମର ପରଟା ତିଆରି ହେଇଥାଏ ଆଉ ବଢ଼ିଆ କ୍ରିସ୍ପି କ୍ରିସ୍ପି ତିଆରି ହୁଏ। ଯେତିକି ଦେଖିବାକୁ ସୁନ୍ଦର ଲାଗେ, ଖାଇବା ପାଇଁ ବି ସେତିକି ମଜାଦାର ହେଇଥାଏ। ତ ଏମିତି କରିକି ସବୁ ଲେୟାର ଗୁଡ଼ିକୁ ଦେଖନ୍ତୁ, ଏଠି ମୁଁ ଗୋଟେ ଜାଗାକୁ ନେଇ ଆସିକି ସେଇଭଳିଆ ହାଲକା ସେ ତାକୁ ଲମ୍ବା କରିକି ଟିକେ ଟାଣି ନେଉଛି। ଆଉ ତାପରେ ସେଇଭଳିଆ ପୁଣି ଥରେ ଫୋଲ୍ଡ କରି ନେବା ସବୁ। ଆଉ ତାପରେ ଏମିତି ଏଣ୍ଡକୁ ଟାଇଟ୍ କରିକି ପ୍ରେସ୍ କରିନେବା। ତାପରେ ବେଲି ନେବାର ଅଛି ଆକୁ ଆମକୁ ପୁଣି ଥରେ ସେଇଭଳିଆ ରୁଟି କିମ୍ବା ପରଟା, ଯେତିକି ଆପଣ ମୋଟା ପତଳା ଚାହୁଁଥିବେ। ମନେ ରଖିବେ କିନ୍ତୁ ପରଟା ଜିନିଷ ବେଶୀ ପତଳା କରିବେନି, ନହେଲେ ତ ବେଶୀ ହାର୍ଡ଼ ହେଇଯାଇଥାଏ। କଅଁଳିଆ ହେବା ଜାଗାରେ ହାଲକା କ୍ରିସ୍ପି ରହିବ, କଅଁଳିଆ କଅଁଳିଆ ରହିବ, ତ ପରଟା ଖାଇବା ପାଇଁ ସେତିକି ବଢ଼ିଆ ଲାଗେ। ଆଉ ଏବେ ଏଠି ପରଟା ଗୁଡ଼ିକୁ ସେକିବା ପାଇଁ ତାୱା ମୋର ମିଡ଼ିୟମ୍ ଗରମ ହେଇଯାଇଛି। ବେଶୀ ବି ଧୂଆଁ ବାହାରିଲା ପରେ ଗରମ କରିବେନି, ନହେଲେ ତ ପରଟା ଦେଲା ମାନେ ଲାଗିଯାଇଥାଏ ଗରମ ତାୱାରେ। ତ ସେଇ ଅନୁସାରେ ଦେଇକି ଆମକୁ ଆକୁ ଦୁଇ ପାଖ ସାଇଡ଼କୁ ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ କିଛି କିଛି ସେକେଣ୍ଡକୁ ଥରେ ଲେଖା ଉଲଟେଇ ପଲଟେଇ ଶୁଖା ସେମିତିଆ ଖାଲି ସେକି ନେବାର ଅଛି। ତାପରେ ଦେଖନ୍ତୁ, ଏମିତି ହାଲକା ବ୍ରାଉନ୍ କଲର୍ ସବୁ ସ୍ପଟ୍ ଆସିଗଲା ପରେ ଟିକେ ଫୁଲିକି ଚାରି ସାଇଡ଼୍ରେ ସ୍ପ୍ରେଡ଼୍ କରିକି ଦେଇଦେବା ତେଲ, କିମ୍ବା ଆପଣ ଚାହିଁଲେ ଘିଅକୁ ବି ତରଳେଇ ଦେଇପାରିବେ, ଯେଉଁଟା ଆପଣଙ୍କ ପସନ୍ଦ। ତ ଏଠି ମୁଁ ଆଜି ତେଲରେ ତିଆରି କରୁଛି। ଆଉ ଏମିତିଆ ଦୁଇ ପାଖ ସାଇଡ଼୍ରେ ପୁଣି ଥରେ ଉପରେ ମଧ୍ୟ ଟିକେ ଟିକେ ତେଲ ଯେତିକି ଦରକାର ଲଗାଇ ନେବେ। ଦେଇକି ଓଲଟେଇ ପଲଟେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମକୁ ଭଲ ଭାବରେ ଟିକେ ଏମିତି ଚାପି ଚାପି ସେକି ନେବାର ଅଛି। ବେଶୀ ବି ସମୟ ଯାଏଁ ପରଟାକୁ ଭାଜିବେନି କିମ୍ବା ସେକିବେନି, ନହେଲେ ତ ଟାଣ ପଡ଼ିଯିବ ଆଉ ଜଲ୍ଦି ଶୁଖି ବି ଯାଇଥାଏ। ତ ସେଥିପାଇଁ ଜଷ୍ଟ 2-3 ମିନିଟ୍ରେ ହିଁ ହେଇଯିବ। ଆଉ କେତେ ସୁନ୍ଦର ଦେଖନ୍ତୁ, ହାଲକା ଲେୟାର ଲେୟାର ମଧ୍ୟ ହେଇଛି, ବଢ଼ିଆ କ୍ରିସ୍ପି ହେଇ ଆସିଲାଣି। ଇଏ ଆମର ଫାଷ୍ଟ ପରଟା, ଯେଉଁଟା ଆମେ ପତଳା ପତଳା ଲେୟାର କରି କରି ଉପରେ ଉପରେ ଦେଇକି ଫୋଲ୍ଡ କରି ବନେଇଥିଲେ। ତ ଦେଖନ୍ତୁ, ଏ ପରଟାଟି ଆମର ହେଇଗଲା। ସେଇଭଳିଆ ଆମେ ଆଉ ଗୋଟିଏ ଲଚ୍ଛା ପରଟା ବି ବନେଇ ନେବା, ଯେଉଁଟା ଆମେ ପିଜା କଟରରେ କିମ୍ବା ଛୁରୀରେ ପୁରା ପତଳା ପତଳା କରି କାଟିଥିଲେ। ତ ତା ପାଇଁ ବି ଦେଖନ୍ତୁ, ସେଇଭଳିଆ ଦୁଇ ପାଖ ସାଇଡ଼କୁ ଏଠି ମୁଁ ସେକି ନେଇଛି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ମଧ୍ୟ ଏଥିରେ ମୁଁ ଚାରିପାଖ ସାଇଡ଼୍ରେ ଆଉ ଉପରେ ମଧ୍ୟ ପରଟାରେ ତେଲ ଦେଇକି ଓଲଟେଇ ପଲଟେଇ ଚାପି ଚାପି ଆକୁ ସେକି ନେଉଛି। ଆଉ ଇଏ ମଧ୍ୟ 3-4 ମିନିଟ୍ ଭିତରେ ବିଲକୁଲ ହେଇଯିବ ରେଡ଼ି। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଏଠି ଆମର ପତଳା ପତଳା ବହୁତ ସାରା ଲେୟାର ଲେୟାର ଗୁଡ଼ିକ ଆସିଯାଇଛି ପରଟାର। ତ ଇଏ ଆହୁରି ସୁନ୍ଦର ଲାଗିଥାଏ ଆଉ ଖାଇବା ପାଇଁ ସେତିକି ହାଲକା କ୍ରିସ୍ପି କ୍ରିସ୍ପି ବଢ଼ିଆ ଲାଗିଥାଏ। ତ କଅଁଳିଆ କଅଁଳିଆ ବି ହେଇଥାଏ, କାରଣ ଆମେ ବେଶୀ ସମୟ ମଧ୍ୟ ଆକୁ ସେକୁନାହାନ୍ତି ଟାଣ କରିକି। ଆଉ ସାଇଡ଼୍ରେ ମଧ୍ୟ ଦେଖନ୍ତୁ, ଏଠି ମୁଁ ମୋର ଚାହା ପରଟା ସହିତ ଖାଇବା ପାଇଁ ଯେଉଁଟା ବହୁତ ବଢ଼ିଆ ଲାଗିଥାଏ, ତାକୁ ମଧ୍ୟ ବନେଇ ନେଉଛି। ତେବେ ଆଉ ଡେରି କାହିଁ କରୁଛନ୍ତି? କାଢ଼ିବେ ତ ଏମିତିଆ ତାୱାରୁ ହାଲକା କ୍ରିସ୍ପି, ହାଲକା ମିଠା, ତା ସାଙ୍ଗକୁ ଲଚ୍ଛାଦାର କଖାରୁର ଏ ପରଟାକୁ ଖାଇବେ। ବିଶେଷ କରି ଏମିତିଆ ଚାହା ହେଉ କିମ୍ବା କଫି ସାଙ୍ଗରେ ବହୁତ ବଢ଼ିଆ ଲାଗିଥାଏ, କିମ୍ବା ଆପଣଙ୍କ ପସନ୍ଦର ଭଜା ତରକାରୀ କାହା ସହିତ ମଧ୍ୟ ବନାନ୍ତୁ। ଏ ପ୍ରୋସେସ୍ରେ ଛୋଟରୁ ବଡ଼ କାହାକୁ ବି ଟିଫିନ୍ ବକ୍ସରେ ଦେଇପାରିବେ। ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ଏ ସୁନ୍ଦର ସୁଆଦିଆ କଖାରୁ ପରଟା ତିଆରି କରିବା ପାଇଁ ଏଠି ଆମକୁ ଦରକାର ନାଲି ନାଲି ରଙ୍ଗର ହାଲକା ମିଠା କଖାରୁ, ତା ସାଙ୍ଗକୁ ଗହମର ଅଟା, ଚିନି, ଫ୍ରେଶ୍ କଟା ଧନିଆ ପତ୍ର, ହଳଦୀ ଗୁଣ୍ଡ, ଲୁଣ ଆଉ ତା ସାଙ୍ଗକୁ ତେଲ କିମ୍ବା ଖାଇବା ଘିଅ।
ତ ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।